ପୁଣି ରାଫେଲ ଚର୍ଚ୍ଚା। 59,000 କୋଟି ଟଙ୍କା ଡିଲ୍ର ଫ୍ରାନ୍ସରେ ହେବ ତଦନ୍ତ। ଫ୍ରାନ୍ସ ସରକାର ଦେଲେ ତଦନ୍ତ ନିର୍ଦ୍ଦେଶ। ଜଣେ ବିଚାରପତି କରିବେ ମାମଲାର ତଦନ୍ତ। ଦୁର୍ନୀତି ନେଇ ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧି। ପୂର୍ବରୁ କେନ୍ଦ୍ର ସରକାରଙ୍କୁ କ୍ଲିନଚିଟ୍ ଦେଇସାରିଛନ୍ତି ଭାରତର ସୁପ୍ରିମକୋର୍ଟ। ତଦନ୍ତ ନିର୍ଦ୍ଦେଶ ପରେ ପୁଣି ଆରମ୍ଭ ହେଲା ରାଜନୀତି। ରାଫେଲ ଡିଲ୍ର ନ୍ୟାୟିକ ତଦନ୍ତ କରାଯିବ। ଫ୍ରାନ୍ସ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଜଣେ ବିଚାରପତିଙ୍କୁ ନିଯୁକ୍ତ କରାଯାଇଛି। 2016ରେ ଭାରତ ଓ ଫ୍ରାନ୍ସ ସରକାର ମଧ୍ୟରେ ରାଫେଲ ଚୁକ୍ତି ହୋଇଥିଲା। ଏନେଇ ଫ୍ରାନ୍ସ ଓ ଭାରତ ସରକାରଙ୍କ ମଧ୍ୟରେ 59,000 କୋଟି ଟଙ୍କାର ଡିଲ୍ ହୋଇଥିଲା। ଏହି ଡିଲ୍ରେ ଦୁର୍ନୀତି ହୋଇଥିବା ନେଇ ବିଭିନ୍ନ ସମୟରେ ବରାବର ଅଭିଯୋଗ ହୋଇଆସୁଥିଲା। ଯଦିଓ ଏହି ଚୁକ୍ତିଟି ପ୍ରଥମେ ରାଫେଲ ନିର୍ମାତା କମ୍ପାନୀ ଡାସଲ୍ଟ ଏବଂ ହିନ୍ଦୁସ୍ତାନ ଏରୋନେଟିକ୍ସ କମ୍ପାନୀ ମଧ୍ୟରେ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅନିଲ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଡିଫେନ୍ସ ମଧ୍ୟରେ ଏହି ଚୁକ୍ତି କରାଯାଇଥିଲା। ଏନେଇ କଂଗ୍ରେସ ନେତା ରାହୁଲ ଗାନ୍ଧି ଦୁର୍ନୀତିର ଅଭିଯୋଗ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ଏହାକୁ ନେଇ କେନ୍ଦ୍ର ସରକାରଙ୍କୁ କ୍ଲିନଚିଟ୍ ଦେଇଥିଲେ। ଏହା ସତ୍ତ୍ୱେ ଫ୍ରାନ୍ସରେ ଏହାର ସାନି ତଦନ୍ତ କରାଯିବ। ଗତ ଜୁନ୍ 14ରୁ ଏହି ମାମଲାର ତଦନ୍ତ ଆରମ୍ଭ ହୋଇଥିବା ଆନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଫ୍ରାନ୍ସ ସରକାର ଆର୍ଥିକ ଅପରାଧ ୱିଙ୍ଗ ଏହି ତଦନ୍ତ ବାବଦରେ ସୁନିଶ୍ଚିତ କରିଛନ୍ତି। ବିଭିନ୍ନ ଫ୍ରେଞ୍ଚ ୱେବସାଇଟ୍ରେ ଏପ୍ରିଲ 2021ରେ ରାଫେଲ ଚୁକ୍ତିରେ ହୋଇଥିବା ଅନିୟମିତତା ସମ୍ପର୍କରେ ଅନେକ ରିପୋର୍ଟ ପ୍ରକାଶ କରାଯାଇଥିଲା। ଏଥିରୁ ମିଡିଆପାର୍ଟ ନାମକ ଏକ ସଂସ୍ଥାର ଦାବି ଅନୁସାରେ ଫ୍ରାନ୍ସର ପବ୍ଲିକ୍ ପ୍ରୋସିକ୍ୟୁସନ ସର୍ଭିସେସର ଆର୍ଥିକ କ୍ରାଇମ୍ ୱିଙ୍ଗର ପୂର୍ବତନ ମୁଖ୍ୟ ଇଲିଆନ୍ ହୁଲେଟ୍ ଆପତ୍ତି ସତ୍ତ୍ୱେ ରାଫେଲ ଜେଟ୍ ଚୁକ୍ତି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶକୁ ଚାପି ଦେଇଥିଲେ। ବର୍ତ୍ତମାନ ପିଏନ୍ଏଫ୍ର ମୁଖ୍ୟ ଜାନ୍ ଫ୍ରାଙ୍କୋଇସ୍ ବୁହାର୍ଟ ଏବେ ଏହି ମାମଲାର ତଦନ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଫେଲ ଚୁକ୍ତିନାମା ସ୍ୱାକ୍ଷର ହେବା ସମୟରେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍ ଅର୍ଥମନ୍ତ୍ରୀ ଥିଲେ। 2016 ମସିହାରେ ଭାରତ ସରକାର ଫ୍ରାନ୍ସରୁ 36 ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। Bureau report, Odisha Reporter.